ମ୍ୟାଲେରିଆ ନିରାକରଣକୁ ନେଇ ପ୍ରତିକ୍ରିୟା ଦେଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। କହିଲେ, ମ୍ୟାଲେରିଆ ନିରାକରଣ ପାଇଁ ଦମନ କାର୍ଯ୍ୟକ୍ରମ ଚାଲିଛି, କିଛି ଚିନ୍ତାଜନକ ସ୍ଥିତି ଉପୁଜି ନାହିଁ। ଟେଷ୍ଟିଂ ବଢ଼ିବାରୁ ରୋଗୀ ସଂଖ୍ୟା ମଧ୍ୟ ବଢ଼ୁଛି। ମ୍ୟାଲେରିଆ ରୋଗକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିହେବ ନାହିଁ, ଏବେ କୌଣସି ଉଦ୍ବେଗଜନକ ସ୍ଥିତି ମଧ୍ୟ ନାହିଁ।
ମ୍ୟାଲେରିଆ ଜନକ ମୋଟେ ଚିନ୍ତାଜନକ ତଥ୍ୟ ନୁହଁ, କାହିଁକିନା ଆମର ସ୍ପେସିଫିକ୍ ପ୍ରୋଗ୍ରାମ ଯେଉଁଟା ଅଛି ଦମନ, ଆମେ ଯେତେବେଳେ ଟେଷ୍ଟିଂ ବଢ଼ାଉଛୁ ପଜିଟିଭ୍ ଆସିବ, କିନ୍ତୁ ଆପଣ ସିଭିଅରିଟି ସବୁ ରୋଗ ଅଛି, ରୋଗଟା ମୂଳୋତ୍ପାଟନ ହେବନି। ରୋଗର ଯେତିକି ସିଭିଅରିଟି ରହିଛି ସେ ସିଭିଅରିଟିର ପରସେଣ୍ଟେଜ ଦେଖୁଛୁ। ଆମର ପରିସଂଖ୍ୟାନ ଅନୁସାରେ ଏଥିରେ କିଛି ଉଦ୍ବେଗଜନକ ସ୍ଥିତି ନାହିଁ।
ମ୍ୟାଲେରିଆ ନିରାକରଣକୁ ନେଇ ପ୍ରତିକ୍ରିୟା ଦେଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। କହିଲେ, ମ୍ୟାଲେରିଆ ନିରାକରଣ ପାଇଁ ଦମନ କାର୍ଯ୍ୟକ୍ରମ ଚାଲିଛି, କିଛି ଚିନ୍ତାଜନକ ସ୍ଥିତି ଉପୁଜି ନାହିଁ। ଟେଷ୍ଟିଂ ବଢ଼ିବାରୁ ରୋଗୀ ସଂଖ୍ୟା ମଧ୍ୟ ବଢ଼ୁଛି। ମ୍ୟାଲେରିଆ ରୋଗକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିହେବ ନାହିଁ, ଏବେ କୌଣସି ଉଦ୍ବେଗଜନକ ସ୍ଥିତି ମଧ୍ୟ ନାହିଁ।